Good morning, friends. Welcome to ASG classes. ASG କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଡେଲି କରେଣ୍ଟ ଆଫେୟାର୍ସ, ଜୁଲାଇ 30। ଜୁଲାଇ 30ର ସମସ୍ତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଗୁଡ଼ିକୁ ଆମେ MCQ ମାଧ୍ୟମରେ ଡିସ୍କସନ୍ କରିବା। ଯେଉଁମାନେ ବି ASG କ୍ଲାସେସ୍କୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନେ ASG କ୍ଲାସେସ୍କୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ମୋର ଅପକମିଂ ଭିଡ଼ିଓ ପାଇଁ ଅପଡ଼େଟ୍ ପାଇଁ ଆପଣ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, on which date International Tiger Day or Global Tiger Day is observed? International ଆନ୍ତର୍ଜାତୀୟ ବ୍ୟାଘ୍ର ଦିବସ କେବେ ପାଳନ କରାଯାଉଛି? Option A July 28, option B July 27, option C July 29, option D July 30। ଏଥିରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଜୁଲାଇ 29। ଜୁଲାଇ 29 ହେଉଛି International Tiger Day or Global Tiger Day। ତ ଏହାର ଥିମ୍ ଅଛି 2021 ପାଇଁ, "Their survival is in our hand." ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଏହାର ଥିମ୍ ବି ପକାଇଦେବ। ତେଣୁ ଥିମ୍ଟା ହେଉଛି "Their survival is in our hands." Next question ଦେଖିବା। Who appointed as Delhi Police Commissioner recently? ବର୍ତ୍ତମାନ ରିସେଣ୍ଟଲି ଦିଲ୍ଲୀ ପୋଲିସ କମିଶନର କିଏ ନିଯୁକ୍ତି ପାଇଲେ? ଏରେ ଅଛି ଆଲୋକ ବର୍ମା, ବି ରାକେଶ ଆସ୍ଥାନା, ସି ଏସ୍ ଏନ୍ ଶ୍ରୀବାସ୍ତବ, ଡି ବାଲାଜୀ ଶ୍ରୀବାସ୍ତବ। ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ରାକେଶ ଆସ୍ଥାନା। ରାକେଶ ଆସ୍ଥାନା ବର୍ତ୍ତମାନ ଦିଲ୍ଲୀର ପୋଲିସ କମିଶନ ନିଯୁକ୍ତି ହୋଇଛନ୍ତି। ସେ ପୂର୍ବରୁ ଡିଜି ଥିଲେ, ବିଏସ୍ଏଫ୍ର ଡିଜି ଥିଲେ, ବର୍ଡ଼ର ସିକ୍ୟୁରିଟି ଫୋର୍ସର ସେ ଡିଜି ଥିଲେ। ଦିଲ୍ଲୀର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଅରବିନ୍ଦ କେଜରିୱାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which sites of Brazil receive World Heritage status recently? Option A ଅଛି ବ୍ରାସିଲିଆ, ଅପସନ୍ ବି ସାଲଭାଡୋର ଡି ବାହିଆ, ସି ଅଛି ସାଓ ଲୁଇସ୍, ଡି ଅଛି ସିଟିଓ ବୋର୍ଲ ମାର୍କସ୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ସିଟିଓ ବୋର୍ଲ ମାର୍କସ୍ ହେଉଛି ବ୍ରାଜିଲର ନୂଆ heritage site, UNESCO heritage status ପାଇଛି ବର୍ତ୍ତମାନ ସିଟିଓ ବୋର୍ଲ ମାର୍କସ୍। ଏଇଟା ବ୍ରାଜିଲର ଗୋଟେ ଲ୍ୟାଣ୍ଡସ୍କେପ୍ ଗାର୍ଡ଼େନ୍ ସାଇଟ୍ ଏଇଟା। ବର୍ତ୍ତମାନ ଆମେ ଦେଖିବା ବ୍ରାଜିଲର କ୍ୟାପିଟାଲ ହେଉଛି ବ୍ରାସିଲିଆ। ବ୍ରାଜିଲର ପ୍ରେସିଡେଣ୍ଟ ହେଉଛନ୍ତି ଜେର୍ ବାଲସୋନାରୋ, ଜେର୍ ବାଲସୋନାରୋ ଏବଂ ତାର କରେନ୍ସି ହେଉଛି ବ୍ରାଜିଲିଆନ ରିଏଲ୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Arjun Award winning legendary sportsman Nandu Natekar passes away recently. Who belongs to which sport? Arjun Award winning ଜଣେ ଲିଜେଣ୍ଡାରୀ ସ୍ପୋର୍ଟସମ୍ୟାନ୍ ଥିଲେ ଆମ ଭାରତରେ, ତାଙ୍କ ନାଁ ହେଉଛି ନନ୍ଦୁ ନାଟେକାର, ଯିଏକି ରିସେଣ୍ଟଲି ତାଙ୍କର ଦେହାନ୍ତ ଘଟିଛି। ତ ସେ କେଉଁ ଖେଳ ସହିତ ଜଡ଼ିତ ଥିଲେ? Option A cricket, option B football, option C badminton, option D ହେଉଛି ଚେସ୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଫ୍ରେଣ୍ଡସ୍, Option C. ସେ ବ୍ୟାଡ଼ମିଣ୍ଟନ ସହିତ ଜଡ଼ିତ ଥିଲେ। ସେ 1956 ମସିହାରେ, 1956ରେ ଇଣ୍ଟରନ୍ୟାସନାଲ୍ ଟାଇଟଲ୍ ଜିତିଥିଲେ ବ୍ୟାଡ଼ମିଣ୍ଟନରେ। ପ୍ରଥମ, ଫାଷ୍ଟ ଇଣ୍ଡିଆନ୍ ସେ ଥିଲେ। ପ୍ରଥମ ଭାରତୀୟ ଭାବରେ ସେ ଇଣ୍ଟରନ୍ୟାସନାଲ୍ ଟାଇଟଲ୍ ଜିତିଥିଲେ ଏବଂ 1961ରେ ସେ ଅର୍ଜୁନ ଆୱାର୍ଡ଼ ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is the only Indian city to make it International Clean Air Catalyst Program? ଭାରତର କେଉଁ ସହର ପ୍ରଥମ ଥର ପାଇଁ କରିଛି Indian Clean Air Catalyst Program, ଯେଉଁଟାକି ତା'ର ଅବଜେକ୍ଟିଭ ହେଉଛି ଯେ ସେଠି ବାୟୁକୁ କିପରି ପ୍ୟୁରିଫାଏ କରିବ? ତ ଏଇଟା କେଉଁ ସହର କରୁଛି ଆମ ଭାରତରେ? ଅପସନ୍ ଏ ଅଛି ଇନ୍ଦୋର, option B Bhopal, option C Mumbai, option D Chandigarh. ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଇନ୍ଦୋର। ଇନ୍ଦୋର ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ଗୋଟେ ସହର ହେଉଛି ଇନ୍ଦୋର, ଯିଏକି ପ୍ରଥମ ଥର ପାଇଁ ସେ କରିଛି International Clean Air Catalyst Program. ତାର ଏଇ ଯେଉଁ ପ୍ରୋଜେକ୍ଟ ତାର ସେ କରିଛି ଫର୍ 5 ବର୍ଷ ପାଇଁ ଏଇଟା କରିଛି ସେ, purify the air in the city. ବର୍ତ୍ତମାନ ମଧ୍ୟପ୍ରଦେଶର CM ଅଛନ୍ତି ଶିବରାଜ ସିଂ ଚୌହାନ ଏବଂ ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଳ। ନେକ୍ସଟ ଦେଖିବା, Who is the new Prime Minister of Lebanon? Who is the new Prime Minister of Lebanon? Option A Nawaf Salam, option B Michel Aoun, option C Saad Hariri, option D Najib Mikati. ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ରାଜୀବ ମିକାଟି। ସେ ହେଉଛନ୍ତି new Prime Minister of Lebanon. ତାଙ୍କର ସେଠି ପ୍ରିଭିୟସ୍, ପୂର୍ବରୁ ପ୍ରାଇମ୍ ମିନିଷ୍ଟର ଥିଲେ ସାଦ ହାରିରି ଏବଂ ତାଙ୍କର ପ୍ରେସିଡେଣ୍ଟ ହେଉଛନ୍ତି ମାଇକେଲ ଓନ୍, ମାଇକେଲ ଓନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is the first state to reserve job for transgender persons? ବର୍ତ୍ତମାନ କେଉଁ ଆମ ଭାରତରେ କେଉଁ ଷ୍ଟେଟ୍ ପ୍ରଥମ ଥର ପାଇଁ ଜବ୍ ରିଜର୍ଭ କରିଛି ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ? ଆଗରୁ କ'ଣ ଥିଲା, ଟ୍ରାନ୍ସଜେଣ୍ଡର ମାନେ ଜବ୍ ପାଇପାରୁନଥିଲେ। ତାଙ୍କୁ ଜବ୍ରେ ଜବ୍ କରିବା ପାଇଁ ତାଙ୍କ ପାଇଁ ସିଏ ଜବ୍ ଆପ୍ଲାଏ କରିବେ, ସେ ପରମିସନ୍ ମିଳିଲା। ବର୍ତ୍ତମାନ ତାଙ୍କ ପାଇଁ ରିଜର୍ଭ, ଯେମିତି ଆମର SC ST reserve ଏତିକି ସିଟ୍, ମାନେ ସେଇଭଳିଆ SC ST OBC ଯେମିତି ଆମର ରିଜର୍ଭ କରାହେଇଛି ସିଟ୍, ସେମିତି ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ସିଟ୍ ରିଜର୍ଭ କରାହେଇଛି କେଉଁ ଷ୍ଟେଟ୍ରେ? ଅପସନ୍ ଏ ଅଛି କେରଳ, option B Karnataka, option C Odisha, option D Madhya Pradesh. ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି କର୍ଣ୍ଣାଟକ। କର୍ଣ୍ଣାଟକ ଷ୍ଟେଟ୍ରେ ପ୍ରଥମ ଥର ପାଇଁ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ସିଟ୍ ରିଜର୍ଭ କରାହେଇଛି ନିଯୁକ୍ତି କ୍ଷେତ୍ରରେ। ବର୍ତ୍ତମାନ କର୍ଣ୍ଣାଟକର CM ଅଛନ୍ତି ବାସବରାଜ ଏସ୍ ବୋମାଇ ଏବଂ ତାଙ୍କର ଗଭର୍ଣ୍ଣର ଅଛନ୍ତି ଥାୱରଚାନ୍ଦ ଗେହଲଟ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, Who becomes the youngest gold medal winner in Olympic? ଅଲିମ୍ପିକରେ ସବୁଠୁ କନିଷ୍ଠ ଗୋଲ୍ଡ ମେଡ଼ାଲ କିଏ ଜିତିଛନ୍ତି? ଅପସନ୍ ଏ ରାୟସା ଲିଏଲ, ଅପସନ୍ ବି ଫିଓନା ନାକାୟାମା, ଅପସନ୍ ସି ମୋମିଜି ନିସିଆ, ଅପସନ୍ ଡି ମାର୍ଜୋରି ଗେଷ୍ଟଲିଂ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ମୋମିଜି ନିସିଆ, ଯିଏ ଜାପାନର। ସିଏ ତାଙ୍କର କେଉଁ ପରୀକ୍ଷାରେ ଆସିବ, ଏମିତି ବି ଆସିପାରେ, ସେ କେଉଁ ଖେଳ ସହିତ ଜଡ଼ିତ ଥିଲେ? Belongs to which game? Skateboarding. ତ ଆମେ ଦେଖିବା ତ ଜାପାନର ମୋମିଜି ନିସିଆ, ଯିଏକି youngest gold medal winner in Olympics game ଏବଂ ସେ ସ୍କେଟ୍ ବୋର୍ଡ଼ିଂ ଗେମ୍ ସହିତ ଜଡ଼ିତ। ସେ ସ୍କେଟ୍ ବୋର୍ଡ଼ିଂ ଗେମ୍ରେ ପାଇଥିଲେ ଗୋଲ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। Which is finds first time evidence of water vapor at Jupiter's moon Ganymede? Jupiter ଗୋଟେ ସାଟେଲାଇଟ୍ ହେଉଛି ଗ୍ୟାନମେଡ୍, ଯିଏ ସବୁଠୁ largest satellite in the solar system, Ganymede ତା ନାଁ। ଗ୍ୟାନମେଡ୍ରେ ୱାଟର ଭେପର ଅଛି ବୋଲି କିଏ ସର୍ବପ୍ରଥମେ ଏହାର ଏଭିଡେନ୍ସ ଦେଇଛି? ଏର କ୍ୱେଶ୍ଚିନ୍ ହେଉଛି, which finds first time evidence of water vapour at Jupiter's moon Ganymede? Option A, SpaceX, option B, Hubble Space Telescope, option C, ISRO, option D, none of these. ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି। ଏ ନାସାର ଗୋଟେ ହବଲ୍ ସ୍ପେସ୍ ଟେଲିସ୍କୋପ୍, ଯିଏ ଏଭିଡେନ୍ସ ଦେଇଛି water vapour at Jupiter's moon Ganymede. Next question ଆମେ ଦେଖିବା, Which ministry set up Garima Griha for transgender person to provide safe shelter? ବର୍ତ୍ତମାନ କେଉଁ ମିନିଷ୍ଟ୍ରି ଗୋଟେ ସେଟଅପ୍ କରିଛି ଗରିମା ଗୃହ, ଯେଉଁମାନେ କି ଟ୍ରାନ୍ସଜେଣ୍ଡର ପର୍ସନ୍ ମାନଙ୍କର ସୁରକ୍ଷା ଏବଂ ତାଙ୍କର ରହିବା ପାଇଁ ସେଫ୍, ମାନେ ସୁରକ୍ଷା ରହିବେ ସେଠି ସେ ତାଙ୍କର ଏଇଟା ଗୋଟେ କମ୍ୟୁନିଟି ହାଉସ୍ ଟାଇପ୍ର। ତ ଆର କେଉଁ ମିନିଷ୍ଟ୍ରି? ଅପସନ୍ ଏ ଅଛି Ministry of Social Justice and Empowerment, B ଅଛି Ministry of Women and Child Welfare, Ministry of Micro Small and Medium Enterprises, D ଅଛି Ministry of Human Resource Department. ଏଠି ସଠିକ୍ ଆନ୍ସରଟି ହେଉଛି option A, Ministry of Justice and Empowerment. ଏହାର ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ଏ ନାରାୟଣ ସ୍ୱାମୀ। ଏହାର ମନ୍ତ୍ରୀ ଅଛନ୍ତି ଏ ନାରାୟଣ ସ୍ୱାମୀ। ଏଇଟା ବର୍ତ୍ତମାନ ମହାରାଷ୍ଟ୍ର, ଦିଲ୍ଲୀ, ୱେଷ୍ଟବେଙ୍ଗଲ, ରାଜସ୍ଥାନ, ବିହାର, ଛତିଶଗଡ଼, ତାମିଲନାଡ଼ୁ, ଓଡ଼ିଶାରେ ଏଇଟା ହେବ। ତ ଏଟାକୁ ଗରିମା ଗୃହ କିଏ କରୁଛି? Ministry of Social Justice and Empowerment. Next question ଦେଖିବା। Indian origin British author Sanjeev Sahota listed for prestigious 2021 Booker Prize For his book. Blank ଦେଇଦେଇଛି, ବୁକ୍ର ନାଁ ପଚାରିଛି। ଭାରତୀୟ ବଂଶୋଦ୍ଭବ ସେ ଜଣେ ବ୍ରିଟିଶ ଅଥର, ଯିଏ ତାଙ୍କ ନାଁ ହେଉଛି ସଞ୍ଜୀବ ସାହୋଟା। ସେ 2021 ମ୍ୟାନ୍ ବୁକର ପ୍ରାଇଜ୍ ପାଇଁ ସିଲେକ୍ଟେଡ଼ ହେଇଛନ୍ତି, ନୋମିନେଟ୍ ହେଇଛନ୍ତି, ସିଲେକ୍ଟେଡ଼ ନୁହେଁ, ନୋମିନେଟ୍, ତାଙ୍କ ନାଁ ଆସିଛି। ତ ସେ ତାଙ୍କ ଯେଉଁ ବହିଟା, କେଉଁ ବହି ପାଇଁ ସେ ବୁକର ପ୍ରାଇଜ୍ ଆୱାର୍ଡ଼ ପାଇଛନ୍ତି? ଅପସନ୍ ଏ ହେଉଛି The Booker Dozen, option B ହେଉଛି ଚାଇନା ରୁମ୍, ଅପସନ୍ ସି ହେଉଛି ରିଅଲ୍ ଲାଇଫ୍, ଅପସନ୍ ଡି ହେଉଛି ଲଭ୍ ଆଣ୍ଡ ଅଦର। ଏହାର ସଠିକ୍ ଆନ୍ସର୍ଟି ହେଉଛି option B, China Room. China Room book ପାଇଁ India origin British author Sanjeev Sahota listed ହେଇଛନ୍ତି। କେଉଁଥିପାଇଁ? ପ୍ରେଷ୍ଟିଜିୟସ୍ ବୁକର ପ୍ରାଇଜ୍ ପାଇଁ। ନେକ୍ସଟ ଆମେ ଦେଖିବା, What percentage stake acquired by Ladakh in Jammu Kashmir Bank, which is ordered by RBI? ବର୍ତ୍ତମାନ RBI order କରିଛି ଯେ ଲାଦାଖ ଜାମ୍ମୁ କାଶ୍ମୀର ବ୍ୟାଙ୍କର କେତେ ପରସେଣ୍ଟ ତାର ସେ ସେୟାର ଷ୍ଟେକ୍ ଆକ୍ୱାର କରିବ? ଅପସନ୍ ଏ ଅଛି 8%, ଅପସନ୍ ବି ଅଛି 7%, ଅପସନ୍ ସି ଅଛି 8.23%, ଅପସନ୍ ଡି ଅଛି 7.23%। ଏହାର ସଠିକ୍ ଆନ୍ସର୍ଟି ହେଉଛି option C, 8.23%। ବର୍ତ୍ତମାନ ଲାଦାଖ ଆକ୍ୱାର କରିବ ଜାମ୍ମୁ କାଶ୍ମୀର ବ୍ୟାଙ୍କର ଷ୍ଟେକ୍କୁ, ଯେଉଁଟାକି ଆମର RBI order କରିଛି। ତ ବର୍ତ୍ତମାନ CEO of Jammu Kashmir ବ୍ୟାଙ୍କର CEO ଅଛନ୍ତି ଆର୍ କେ ଛିବାର ଏବଂ ତାର ହେଡ଼କ୍ୱାର୍ଟର ହେଉଛି ଶ୍ରୀନଗର। ନେକ୍ସଟ ଫ୍ରେଣ୍ଡସ୍, ଆମେ ଦେଖିବା, ଟିକେ ସ୍ଲାଇଡ଼ରେ କ'ଣ ଡିଫେକ୍ଟ ଅଛି। ସରି ଫ୍ରେଣ୍ଡସ୍, ସ୍ଲାଇଡ଼ରେ କ'ଣ ଟିକେ ଡିଫେକ୍ଟ ରହୁଛି, ଯାହାଫଳରେ କି ଏଇଟା କ'ଣ ଟିକେ ପ୍ରୋବ୍ଲେମ୍ ଦେଖାଉଛି। ଓ ଏ ଥିଲା ଆଉ ତିନୋଟି କୋଶ୍ଚିନ୍ ଲାଷ୍ଟକୁ ରହିଯାଉଛି, କିନ୍ତୁ ସ୍ଲାଇଡ଼ରେ ଏଇଟା ଟିକେ ଆସୁନି। ସରି ଫ୍ରେଣ୍ଡସ୍। ଏ ଥିଲା ଜୁଲାଇ 30ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ମୁଁ ଆପଣଙ୍କୁ କ୍ଷମା ମାଗୁଛି, ମୁଁ ଆଉ କିଛି କୋଶ୍ଚିନ୍ ରହିଗଲା, ତିନୋଟି କୋଶ୍ଚିନ୍ କାହିଁ ସ୍ଲାଇଡ଼ ଟିକେ କ'ଣ ଡିଫେକ୍ଟ ରହୁଛି। ତ ଆଜିର ଟପିକ୍ ମୁଁ ଏଇଠି ଶେଷ କରୁଛି। ASG Classes like, subscribe and share କରନ୍ତୁ। Thank you. Jay Jagannath.